40 ବର୍ଷରେ ଯାହା ହୋଇନଥିଲା, ତାହା ଏବେ ହେବାକୁ ଯାଉଛି। ସେଥିପାଇଁ ଉତ୍କଣ୍ଠା ଆହୁରି ବଢ଼ିଯାଇଛି। ୟୁଏଇରେ ଏଥର ଖେଳାଯାଉଥିବା ଏସିଆ କପ୍ କ୍ରିକେଟ ଫାଇନାଲରେ ପ୍ରଥମ ଥର ପାଇଁ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ପ୍ରଥମ ଥର ପାଇଁ ଏସିଆ କପ୍ ଫାଇନାଲରେ ଲଢ଼ିବେ ଭାରତ ଓ ପାକିସ୍ତାନ। କଥା କ'ଣ କି, ଏସିଆ କପ୍ କ୍ରିକେଟ ପ୍ରତିଯୋଗିତା ଗତ 40 ବର୍ଷ ଧରି ହୋଇ ଆସୁଛି। ଗ୍ରୁପ୍ ଓ ଲିଗ୍ ପର୍ଯ୍ୟାୟରେ ଦୁଇ ଦଳ ସାମ୍ନାସାମ୍ନି ହୋଇସାରିଛନ୍ତି। ହେଲେ ଫାଇନାଲରେ ଆଗରୁ କେବେ ଭାରତ ଓ ପାକିସ୍ତାନ ଭେଟ ହୋଇନାହିଁ। ଏଥର ସେ ସୁଯୋଗ ଆସିଛି। ତେଣୁ ଏଥରର ଏସିଆ କପ୍ ଫାଇନାଲରେ ଗୁରୁତ୍ୱ ଟିକେ ବଢ଼ିଯାଇଛି। ଏକ ବ୍ଲକବାଷ୍ଟର ଟାଇଟଲ ମୁକାବିଲା ଅପେକ୍ଷାରେ ରହିଛନ୍ତି କ୍ରିକେଟ ପ୍ରେମୀ। ଡିଫେଣ୍ଡିଂ ଚାମ୍ପିୟନ ଭାରତ ଉଭୟ ଗ୍ରୁପ୍ ଓ ସୁପର ଫୋର୍ ମ୍ୟାଚ୍ରେ ପାକିସ୍ତାନକୁ ପିଟି ସାରିଛି। ଖୁବ୍ ସହଜରେ ଗ୍ରୀନ୍ ସାର୍ଟ ଟିମ୍କୁ ମାତ୍ ଦେଇଛନ୍ତି ମ୍ୟାନ୍ ଇନ୍ ବ୍ଲୁ। ଅପରାଜେୟ ଟିମ୍ ଭାବେ ଫାଇନାଲ ମ୍ୟାଚ୍ ଖେଳିବ ଭାରତ। ଆଉ ମାତ୍ର ଗୋଟିଏ ବିଜୟ ଦରକାର ଟାଇଟଲ ହାତେଇବା ପାଇଁ। ପାକିସ୍ତାନକୁ ଫାଇନାଲରେ ବି ମାତ୍ ଦେଇପାରିବ କି ଭାରତ? ଫର୍ମ ଓ ରେକର୍ଡ ଦୃଷ୍ଟିରୁ ତ ଭାରତର ପଲ୍ଲା ଭାରି ଜଣାପଡ଼ୁଛି। କିନ୍ତୁ ଏଇଟା ଫାଇନାଲ ମ୍ୟାଚ୍, ଚାପ ଭାରତ ଉପରେ ଅଧିକା ରହିବ। ଅଧିକ ଆତ୍ମବିଶ୍ୱାସ ଆତ୍ମଘାତୀ ହୋଇପାରେ। ଆଉ ପାକିସ୍ତାନ ଗୋଟିଏ ଅନପ୍ରେଡିକ୍ଟେବଲ୍ ଟିମ୍। ସୁପର ଫୋର୍ରେ ଲଢ଼ୁଆ ପ୍ରଦର୍ଶନ କରି ଫାଇନାଲରେ ପହଞ୍ଚିଛି ପାକିସ୍ତାନ। ତେଣୁ ଆମ ଟିମ୍ ଇଣ୍ଡିଆ ଖେଳର ସ୍ତରକୁ ଫାଇନାଲରେ ଆହୁରି ଉଚ୍ଚ କରିବା ଜରୁରୀ। କେବଳ ଅଭିଷେକ ଶର୍ମାଙ୍କ ଉପରେ ନିର୍ଭରଶୀଳ ହେଲେ ହେବନି। ଗିଲ୍ ଓ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବଙ୍କୁ ବି ଖେଳିବା ଦରକାର। ଭାରତର ମିଡିଲ୍ ଅର୍ଡର ଟିକେ ଦୁର୍ବଳ ରହିଛି। ଆଉ କ୍ୟାଚିଂ ତ ଅତି ନିମ୍ନମାନର। ଅଧ ଡଜନରୁ ଅଧିକ କ୍ୟାଚ୍ ଛାଡ଼ି ସାରିଛନ୍ତି ଭାରତୀୟ ଖେଳାଳି। ତେଣୁ ଏ ଦିଗ ପ୍ରତି ଧ୍ୟାନ ଦେବା ଦରକାର। ଅଭିଜ୍ଞ ବୁମରା ଆଉ ଟିକେ ଟାଇଟ୍ ବୋଲିଂ କରିବା ଦରକାର, କାରଣ ପାକିସ୍ତାନ ବିପକ୍ଷରେ ଏହି ଟୁର୍ଣ୍ଣାମେଣ୍ଟରେ ବୁମରା ଟିକେ ପ୍ରଭାବହୀନ ବୋଲିଂ କରିଛନ୍ତି। ଏସିଆ କପ୍ ଫାଇନାଲରେ ତ ଦୁଇ ଦେଶ ମଧ୍ୟରେ ଏହା ପ୍ରଥମ ମୁକାବିଲା। ପୂର୍ବରୁ 2017 ଆଇସିସି ଚାମ୍ପିୟନ ଟ୍ରଫି ଫାଇନାଲରେ ମୁହାଁମୁହିଁ ହୋଇଥିଲେ ଦୁଇ ଦଳ। ସେଥିରେ ପାକିସ୍ତାନ ଏକପାଖିଆ ବିଜୟ ହାସଲ କରିଥିଲା। ପୂର୍ବ ରେକର୍ଡ ଓ ପୂର୍ବ ମ୍ୟାଚ୍ର ଫଳାଫଳ ଫାଇନାଲ ମ୍ୟାଚ୍ରେ ତୁଚ୍ଛ। ବର୍ତ୍ତମାନର ରାଜନୈତିକ ପରିସ୍ଥିତି ଯୋଗୁଁ ଏସିଆ କପ୍ ଫାଇନାଲରେ ଦୁଇ ଦଳ ଚାପରେ ରହିବେ। ପରାଜୟକୁ ସହଜରେ ଗ୍ରହଣ କରିହେବନି। ଦେଖାଯାଉ ରବିବାର ଫାଇନାଲ କାହା ସପକ୍ଷରେ ଯାଉଛି। Bureau report, Silk City Local.